ଦିନ ଧରି ବରଗଡ଼ ଜିଲ୍ଲାର ଅତାବିରା, ବରଗଡ଼, ବିଜେପୁର, ଭଟଲି ଓ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା ଓ ଲୋକଙ୍କ ସୁଖ ଦୁଃଖ ବୁଝିବା ପରେ ସନ୍ଧ୍ୟାରେ ଭୁବନେଶ୍ୱରକୁ ଫେରିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତାଘାଟ, ମହିଳା ସଶକ୍ତିକରଣ, କ୍ରୀଡ଼ା ଆଦି କ୍ଷେତ୍ରରେ ସାମଗ୍ରିକ ବିକାଶର ମୂଳମନ୍ତ୍ର ଦେଇଛନ୍ତି 5ଟି ସଚିବ। ମା ସଶକ୍ତି ହେଲେ ପରିବାରର ବିକାଶ ହେବ। ମିଶନ ଶକ୍ତି ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରିବାରେ ଓଡ଼ିଶା ସମଗ୍ର ଦେଶର ଉଦାହରଣ। ବରଗଡ଼ ଜିଲ୍ଲାରେ ସରିଲା ପ୍ରକଳ୍ପ ସମୀକ୍ଷା। 7 ଦିନ ଧରି ବରଗଡ଼ ଜିଲ୍ଲାବାସୀଙ୍କୁ ମିଳିବ ଖୁସି ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବେ ମୁଖ୍ୟମନ୍ତ୍ରୀ। ହାଇସ୍କୁଲ ପରେ ଏବେ କଲେଜକୁ 5ଟିରେ ସାମିଲ କରି ସେଗୁଡ଼ିକର ନବକଳେବର କରାଯିବ। ଘରୋଇ କଲେଜରେ ଯେପରି ଛାତ୍ରଛାତ୍ରୀ ସୁବିଧା ସୁଯୋଗ ପାଉଛନ୍ତି, ସେଭଳି ସୁବିଧା କଲେଜରେ ମିଳିବ। ଆସନ୍ତା 6 ମାସ ମଧ୍ୟରେ ରାଜ୍ୟର କଲେଜକୁ 5ଟିରେ ରୂପାନ୍ତରଣ କରାଯିବ, ଏଭଳି ଅନେକ ପ୍ରତିଶ୍ରୁତି ଦେଇଛନ୍ତି ପାଣ୍ଡିଆନ।
ଆଜି ଆମର ପାଣ୍ଡିଆନ ସାର୍ଙ୍କ ପ୍ରୋଗ୍ରାମ୍ ଥିଲା ସୋହେଲା ହସ୍ପିଟାଲକେ ପହଲା 8:15ରେ, ଆଉ ସେ ଟାଇମ୍ରେ ପହଞ୍ଚିଲେ। ଆଉ ହସ୍ପିଟାଲ ପ୍ରୋବ୍ଲେମ୍ ଯେଟା ଥିଲା ତାକୁ ହସ୍ପିଟାଲ ଦେଖା ହେଇଥିଲା। ଆଉ ଆମର ହସ୍ପିଟାଲ ଯେନ୍ ବିଭିନ୍ନ ଅସୁବିଧା ଥିଲା, ମାନେ ଡକ୍ଟର ସମସ୍ୟା ମୁଖ୍ୟ କରି ପହଲା ଥିଲା, ସେଟା ଦେଇଥିଲୁ। ତାର ବାଦ ଆମର ଇନୁ ପ୍ରତ୍ୟେକ ଦିନ 10ରୁ 12ଟା ରୋଡ଼ ଆକ୍ସିଡେଣ୍ଟ ହେଉଛି, ଯେଟା NH point ଉପରେ ଅଛି। ଇନୁ ଯଦି ଦେଖ୍ମା ବେଲେ ଆମର ନାଗପୁରରୁ ବରଗଡ଼ ଭିତରେ ବେଲେ ଫାର୍ଷ୍ଟ ଟାଉନଟା ପଡ଼ୁଛେ ସୋହେଲା, ଆଉ ସେଥିଲାଗି ଆକ୍ସିଡେଣ୍ଟଟା ବେଶୀ ରହୁଛେ, ମାନେ ଡ୍ରାଇଭର ମାନେ ରେଷ୍ଟ ନେଇ ପାରବାର୍ ଲାଗି। ଆଉ ଆମେ ଗୋଟେ ଟ୍ରାମା କେୟାର ସେଣ୍ଟର ସେଥିଲାଗି ଡିମାଣ୍ଡ କଲୁ, ଯେହେତୁ ଆମର ଇଆଡ଼େ ମନ୍ଦିର ଆଜି ବୁଲି ଯାଇଥିଲେ, ଆଉ ଆମର ଦୁର୍ଗା ମନ୍ଦିରକେ ଗଲେ, ମା ଦୁର୍ଗାଙ୍କ ଯେନ୍ ଆମର ଇନୁ ପ୍ରତ୍ୟେକ ସମସ୍ତେ ଆମେ ଅଞ୍ଚଳବାସୀ ବହୁତ ମାନସୁଁ, ଆଉ ତାଙ୍କର ଅଗାଧ ବିଶ୍ୱାସ ଅଛି ଆମର ସମସ୍ତଙ୍କ ତରଫରୁ। ଆପଣଙ୍କୁ ତ ବହୁତ ଖୁସି ଲାଗୁଛି। ତା ସାଙ୍ଗେ ସାଙ୍ଗେ କହିଲୁ ଆମର ଇନୁ ଯେନ୍ ଆମ ହସ୍ପିଟାଲ ଯେନ୍ ହେଲା ବେଲେ ବି କହିଲୁ, ଆମର ଗୋଟେ ଯେନ୍ ହସ୍ପିଟାଲ ସଫେଇ କାମ ନେଇଛନ୍ ସେପାର୍ଟ କମ୍ପାନୀ, ସେମାନେ କାମ ଭଲ ନାଇଁ କଲେ ବୋଲି କମ୍ପ୍ଲେନ୍ ବି କଲୁ, ସେ ଉପରେ ସେ ଦୃଷ୍ଟି ଦେବୁ ବୋଲି କହିଲେ। ଆଉ ଖୁସି ଲାଗୁଛି ଯେ ଡାଇରେକ୍ଟ କାମ ହେଲା ବି ଲାଗୁଛି, ଆଉ ଏତ୍କି ମାନେ ଗଭର୍ଣ୍ଣମେଣ୍ଟ ଆକ୍ଟିଭ ହେଇକରି କାମ କଲେ ବୋଲିକି ଏଇଟା ଦେଖିଲା ବେଲକେ ଭଲ ଲାଗିଲା ସବୁ।
ନିଶ୍ଚିତ ଭାବେ ଆଜି ଆମର ବରଗଡ଼ ଜିଲ୍ଲା ସହଲା ଜାଗାକେ ଆମର ପାଣ୍ଡିଆନ ସାର୍ ଆସିଥିଲେ, ଯେନ୍ଟା 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍। ଆଉ ଏଥିରେ ବହୁତ ଜନସାଧାରଣ ଦେଖୁଥିବେ ଆପଣମାନେ, ବହୁତ ସମାଗମ ଥିଲା ଏବଂ ସମସ୍ତେ ବହୁତ ଜନସାଧାରଣ ପାଣ୍ଡିଆନ ଆଜ୍ଞାଙ୍କୁ ସାମ୍ନାରେ ଦେଖିକି ବହୁତ ଖୁସି ଅନୁଭବ କରୁଛନ୍। ଏବଂ ଆମର ପାଣ୍ଡିଆନ ସାର୍ ଆଜି ଆସିକି ଆମର ଯାହା ବି କମ୍ୟୁନିଟି ସେଣ୍ଟର ହଉ, ମନ୍ଦିର ହଉ, ଆଉ ଏବଂ SHG ମା ମାନେ କେମିତିକି ସେମାନେ ଭଲ ଆଗକେ ଯିବେ, ସେମାନେ କେନ୍ତା ଦୁଇ ପଇସା ରୋଜଗାର କରିପାରିବେ ଆଉ ସେମାନେ ଆହୁରି ଲୋନ୍ ନେଇକରି ଆଗକେ ବଢ଼ୁନ୍ ବୋଲିକି ସେ ଯେନ୍ କହିଲେ କଥା ମାନେ, ସେଥିଲାଗି ଆମର ଜନସାଧାରଣ ମା ମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ସେ ପ୍ରଥମେ ତ ଚାଷୀମାନଙ୍କୁ ଗୁରୁତ୍ୱ ଦେଲେ। ଆଉ ନିଶ୍ଚିତ ଭାବେ ଆମ ବରଗଡ଼ ଜିଲ୍ଲା ଯେହେତୁ ଆମ ଚାଷୀମାନଙ୍କର ଗୋଟେ ଜିଲ୍ଲା, ଆଉ ଏଇ ଜିଲ୍ଲାରେ କେନ୍ତାକି ଚାଷୀମାନେ ଆହୁରି ଉପକୃତ ହେଇପାରିବେ, ତାଙ୍କର ଯାହା ସୁବିଧା ଅସୁବିଧା ଅଛି ସେ ନିଶ୍ଚିତ ଭାବେ ବୁଝିବେ। ଏବଂ ଆମର 5ଟି ସଚିବ ଆମର ଭି.କେ. ପାଣ୍ଡିଆନ ଆଜ୍ଞା ଯେତିକି ବି ଆମ ସ୍କୁଲ ମାନେ 5ଟି ହିସାବରେ ଅଛି, ସେଟା ରୂପାନ୍ତରିତ ହେବା ସାଙ୍ଗେ ସାଙ୍ଗେ ଆହୁରି ଭଲ ହଉ ଆଉ ଛୁଆମାନେ କେନ୍ତା ଆଗକେ କଲେଜ ମାନେ ମଧ୍ୟ ଆଗକେ ଯାଉ ବୋଲିକରି ସେ ନିଶ୍ଚିତ ଭାବେ ଆମକୁ କହିଲେ।
ଦ୍ୱିତୀୟ ଦିନରେ 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରଥମେ ବରଗଡ଼ ସଦର ବ୍ଲକ ଗ୍ରିସୁଲଜିରା ବ୍ରିଜ୍ ପରିଦର୍ଶନ କରିବା ପରେ ତୁରୁଙ୍ଗାସ୍ଥିତ ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପ ଅଗ୍ରଗତି ସମୀକ୍ଷା କରିଥିଲେ। ଏହାପରେ ସୋହେଲା ସରକାରୀ ହସ୍ପିଟାଲ ପରିଦର୍ଶନ କରି ଲୋକଙ୍କ ସହିତ ବିଭିନ୍ନ ଆଲୋଚନା କରିଥିଲେ। ପରେ ହଳଦୀପାଲି ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେଠାରେ ସଚିବଙ୍କୁ ଭବ୍ୟ ସ୍ୱାଗତ ଦେଇଥିଲେ ଅଞ୍ଚଳବାସୀ। ମହିଳା ସଶକ୍ତିକରଣ ପାଇଁ ଗୋଟିଏ ବର୍ଷରେ ବରଗଡ଼ ଜିଲ୍ଲାର ମହିଳାମାନଙ୍କୁ 141 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି।
ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଆଉ ସେ ଆମର ଚାଷୀମାନଙ୍କର ଉପରେ ଆଉ ମିଶନ ଶକ୍ତିରେ ମା ମାନଙ୍କର ଉପରେ ଆଉ ମନ୍ଦିର ମସଜିଦ୍ ଉପରେ ସବୁ ତାଙ୍କର ଯେନ୍ ସମସ୍ୟା ମାନେ ଅଛି ସେଟାକେ ସମାଧାନ କରବାକେ କହିଛନ୍। ଆଉ ଆମର ମିଶନ ଶକ୍ତି ମା ମାନଙ୍କର ବାବଦରେ କହିଛନ୍, ସେ ସବୁ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଉପରେ କହିଛନ୍। ହଁ, ଆମର 5ଟା ବରଗଡ଼ ଡିଷ୍ଟ୍ରିକ୍ଟର 5ଟା କଲେଜ ନୂଆ, ବହୁତ ଖୁସି ଲାଗିଲା। ଆମର ମା ମାନଙ୍କର ଏତେ ସମସ୍ୟା ବିଷୟରେ କହିଲେ, ସେଟା ବି ବହୁତ ଖୁସି ଲାଗିଲା।
ଆମର ଗାଁର ସ୍କୁଲ 2 ବର୍ଷ ହେଲାନ ବନ୍ଦ ହେଇଛେ ଆଜ୍ଞା। ଆମର ଗାଁର ସ୍କୁଲ ବନ୍ଦ ହେଇଛେ, ଛୁଆମାନେ ବହୁତ ଅସୁବିଧାରେ ପୁରା ଆସୁଛନ୍ ଯାଉଛନ୍। ଛୋଟ ଛୋଟ ଛୁଆ ଅଛନ୍, 1ରୁ 5 କ୍ଲାସ୍ ସ୍କୁଲ ଥିଲା, ସେଟା ବନ୍ଦ ହେଇଯାଇଛେ। ସେଟା ତରଫରୁ ଆମର ଛୁଆମାନେ ବହୁତ ଅସୁବିଧା ପାଉଛନ୍। ଆମର ଯେନ୍ ଆଜ୍ଞା ଆସିଥିଲେ, ଆମକୁ ତା ଦାବିପତ୍ର ଦିଆହେଇছে ଆମ ସ୍କୁଲ ଖୋଲବାର ଲାଗି। ଆମର ସ୍କୁଲ ଯେତେ ଜଲ୍ଦି ଆଉ ଖୋଲି ନଉ, ଆମର ଛୁଆମାନେ ଯେତେ ଯେତେ ଖୋଲି ନଉନ୍ ଯେ ଆମେ ବହୁତ ସୁବିଧା ପାଇମୁ। ଯଦି ଏତିକି କରିନେଲେନି ଆମ ତାଙ୍କ ଚିର ରହିମୁ, ଲେକିନ୍ ଆମ ସ୍କୁଲ ଖୋଲି ନଉନ୍ ଆଜ୍ଞା। ବହୁତ ଅସୁବିଧା ହଉଛନ୍ ଆମର ସ୍କୁଲ ଖୋଲିବାର ଲାଗି।
ଆସନ୍ତା 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାବାସୀଙ୍କୁ ଖୁସି ଖବର ଦେବେ। ଲୋକେ କରିଥିବା ଅଭିଯୋଗଗୁଡ଼ିକ ପଞ୍ଚାୟତ, ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ସମାଧାନ କରାଯିବ। ରାଜ୍ୟର ସାମୂହିକ ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି କହିଛନ୍ତି 5ଟି ସଚିବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV Odisha.
Prepare your precious wedding moments. We have Banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.